ମୁଁ ସେକ୍ରେଟାରୀ ରୟାଲ ବଏଜ୍ ପୂଜା କମିଟି। ଆମର ସୁପର ମାର୍କେଟ ନିକଟରେ ଯେଉଁ ଗଣେଶ ପୂଜାଟି ଆମର 9 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଅଛି, ଆଉ ସର୍ବସାଧାରଣମାନଙ୍କ ସାହାଯ୍ୟ ସହଯୋଗରେ, ଆମ ପୂଜା କମିଟିର ସମସ୍ତ ମେମ୍ବରଙ୍କ ସାହାଯ୍ୟରେ ଆମେ ଏତେ ବର୍ଷ ଧରି ପାଳନ କରିପାରୁଛୁ ଏଇ ପୂଜା। ଆମର ପୂଜାର ସ୍ୱତନ୍ତ୍ରତା ହେଲା, ଆମେ ଠାକୁରଙ୍କୁ କେମିତି, ଯେମିତି ଆମେ ମଣିଷ ନିଜ କପଡ଼ାରେ ସଜ୍ଜିତ ହେଉଛୁ, ଠାକୁରଙ୍କୁ ନିଜର ବସ୍ତ୍ର ପରିଧାନ କରି ସଜ୍ଜିତ କରୁଛୁ ଏବଂ ପ୍ରାକୃତିକ ଜିନିଷ ୟୁଜ୍ କରିକି ଆମେ ପୂଜାଟି କରିବାକୁ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ ଆମ ପୂଜାଟି ଚାଲିଛି 9 ବର୍ଷ ଧରି। ଆଗକୁ ମଧ୍ୟ ଆପଣମାନଙ୍କ ସହଯୋଗ ରହିଲେ ଆମ ପୂଜା ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ।
କେତେ ଦିନ ଆପଣ ପୂଜା ରଖିବେ ଆଉ କେତେ ଦିନ ପରେ ଆପଣ?
ଆମର ମଙ୍ଗଳବାର ଆଜି ପୂଜା ଅନୁଷ୍ଠିତ ହୋଇଛି। ରବିବାର ଦିନ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଆଇଡ଼ିଆଲ ଛକ ଦେଇକି ରଙ୍ଗିଲା ଛକ ଯାଏଁ ବାଲୁଘାଟରେ ମୂର୍ତ୍ତି ବିସର୍ଜନ ହେବ।
ସମସ୍ତଙ୍କୁ କ'ଣ କହିବେ ଆମର ଫର୍ଟିଲାଇଜର ବାସୀକୁ, ସାରନଗରବାସୀଙ୍କୁ?
ସାରନଗରବାସୀଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ସର୍ବସାଧାରଣଙ୍କ ଗଣେଶ ବିଘ୍ନହର୍ତ୍ତା, ଆପଣମାନେ ଆସିକି ଆମ କମିଟିରେ ଆସିକି ଯୋଗ ଦିଅନ୍ତୁ। ଆପଣ ଗଣେଶଙ୍କ ସମ୍ପର୍କରେ ରୁହନ୍ତୁ, ସମସ୍ତେ ଯେମିତି ସମସ୍ତଙ୍କର ଶୁଭକାମନା କରନ୍ତୁ ଏବଂ ଆମ ପୂଜାଟିକୁ ଯେମିତି ସୁଚାରୁ ରୂପରେ ଆମ ପୂଜା ଏବଂ ବିସର୍ଜନ ଅନୁଷ୍ଠିତ ହେବ, ଆପଣ ସହଯୋଗ କରନ୍ତୁ। ଏତିକି ମୋର ଅନୁରୋଧ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଜ୍ଞାନରଞ୍ଜନ ଜେନା।
ଆଜି ଯେଉଁ ଗଣେଶ ପୂଜା ପାଳିତ କରାଯାଉଛି ଆପଣଙ୍କ କ୍ଲବରେ, କେମିତି କ'ଣ ପାଳନ କରୁଛନ୍ତି ଆଉ ସେ ବିଷୟରେ କିଛି ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ଆମର ଏଠି ଦୀର୍ଘ 11-12 ବର୍ଷ ହେଲାଣି ଆମର ଗଣେଶ ପୂଜା ପାଳନ କଲୁଣି। ଆମର ଲୋକମାନଙ୍କର ଏଠିକାର ପ୍ଲାଣ୍ଟ ଆଉ ବିଭିନ୍ନ ପ୍ରକାର ଲୋକଙ୍କର ସାହାଯ୍ୟ କରିଥିବାରୁ, ତାଙ୍କ ମାନେ ସେମାନେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଗଣେଶ ପୂଜାଟା କରିପାରୁଛୁ। ଆମର ବିଭିନ୍ନ କର୍ମୀ ବି ଅଛନ୍ତି, ବହୁତ କର୍ମୀଙ୍କ ସହଯୋଗରେ ବି ଆମେ ଗଣେଶ ପୂଜାଟା କରୁଛୁ।
ଖାଲି ଗଣେଶ ପୂଜା କରୁଛନ୍ତି ନା ଆଉ ଅନ୍ୟ କିଛି?
ନା, ଆମର ଏଠି ଗଣେଶ ପୂଜା ଆଉ ଗୋଟେ ଆମର ଅଷ୍ଟପ୍ରହରୀ ବି ହୁଏ। ଆମର ଏଠି ଆମର ଅଷ୍ଟପ୍ରହରୀ ଜାଗର ହେଉଛି ଆଉ ଆମର ଗଣେଶ ପୂଜା, ଏଇ ଦୁଇଟି ପ୍ରୋଗ୍ରାମ୍ ଆମର ଏଇଠି ଅନୁଷ୍ଠାନରେ ଆଖଣ୍ଡଳମଣି କ୍ଲବରେ ଅନୁଷ୍ଠାନରେ ହେଉଛି।